ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମେ ସମସ୍ତେ ବାହାରୁଛୁ ବରକୋଳି ଖାଇତେ। ତ
ଆଉ 2 ଦିନ ପରେ ପରୀକ୍ଷା ଦେଇତେ ଯିମି ଆସିକି।
ତା +2 ପରୀକ୍ଷା। ଆଉ ଇଏ ଆସିଛି ଆମର। ଇଏ କ'ଣ ଆସିଛୁ? କୋଉଠି ଆସିଛୁ? ଭଦ୍ରକରୁ ହଷ୍ଟେଲ।
ପାକିସ୍ତାନରୁ ଆସିଛି।
ତ ଆମେ ଏଇସା କୋଳି ଖାଇତେ ବାହାରିଛୁ। ଏଇସା ଲଙ୍କା, ଲୁଣ ଆଉ ଜରି ନେଇକି ଯିବୁ ଆଉ ଖାଇକି ଆସିବୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ରାସ୍ତାରେ ପହଞ୍ଚି ସାରିଲୁଣି। ସେମାନେ ଯାଉଛନ୍ତି ଆଉ ଅଧା ଆସିବେ। ତ ଚାଲନ୍ତୁ, ଆମ ସହିତ ଯିବେ କୋଳି ଖାଇତେ। ଆଉ ସେଇଟା ବହୁତ ମିଠା କୋଳି, ମିଠା କୋଳି ଖାଇତେ ଯାଉଛୁ। ଆଉ ଲଙ୍କା ଲୁଣ ନେଇକି ଆସୁଛୁ। ପୁରା ଏ ରୋଡ଼ରେ ହିଁ ଖିଆ ହବ। ଦେଖନ୍ତୁ ଗାଇଜ୍। ହଁ, ଚାଲ ଆମେ ଯିବା ଖାଇତେ। ତ ଏବେ ଆମର ସରିଗଲା ଅଷ୍ଟପହରି, ତ ଆମେ ସେଇଥିପାଇଁ ଆସିଛୁ ସବୁ କୋଳି ଖାଇତେ। କୁଆଡ଼େ ଆସିବ? ଲୋ, ସେ ଆସୁଛି। ହାଇ କୁଞ୍ଜ ରହୁନି। ସୁନାନୀ ଆସିବ, ମାଣିକ ଆସିବ, ଡଲି ଆସିବ, ରୂପା ବି ଆସିପାରେ। ତ ଆପଣମାନେ ଦେଖୁଥିବେ, ଏଇଟା ହେଲା ଆମ ସତଗଡ଼ିଆ। ଏଇଠି ଆମେ ଆସୁ। ତ ଆମର ସେଇଠି ସେଇ ଯେଉଁ ଦେଖା, ସେଇପଟରେ ଆମ ଠାକୁରାଣୀ। ଆଉ ଏଠି ଆମେ ଆସିଛୁ। ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଗଡ଼ିଆ। ମାଛ ଖେଉଛନ୍ତି, ମାଛ। ଏବେ ୟାଙ୍କୁ ସବୁ ଡାକିକି ଆଣି ଇଏ ସବୁ ଉଠିଥିଲେ। ଆଉ ଏଠି ସୁନାନୀ ଆସିଛି। ତ ଚାଲନ୍ତୁ, ବରକୋଳି ଖାଇତେ ଯିବା। ହାଇ, ହ୍ୟାଲୋ ସୁନାନୀ, ସେ କ'ଣ ସେବା ପହିଲେ? ଓକେ ଗାଇଜ୍, ଭଲ ହେଇଛି ରୂପା ନ ଏ ଏଠିକି ନ ଆସି ସିଆଡ଼େ ଯାଉଛୁ। ଓ ମାଇ ଗଡ୍, ମିଠା କୋଳି। ତ ଆମେ ହେଲୁ କ'ଣ କୁହନ୍ତି, ଯେଉଁ କୁହନ୍ତି ତ ଚୁରୁଣୀ, ଯେଉଁ ଫୁଲ ଚୁରୁଣୀ, ଆମେ ହେଲୁ ବରକୋଳି ଚୁରୁଣୀ, ବରକୋଳି ଚୁରୁଣୀ। ଆମେ ଯେଉଁ କୁହନ୍ତି ନା ଫୁଲ ଚୁରୁଣୀ ରାତିରେ ଏଠିକି। ନା, ଏବେ ବଉଳ ଧଇଲାଣି। କହୁଛି ଏ ଗଛ ତ କଞ୍ଚା ଖାଇ ତୁ ପାଚିଲା କେତେବେଳେ ଖାଇବୁ? ତ ଏଇଟା ହେଲା ଆମ କୋଳି ଗଛ। ତ ଆମେ ଏଇଠି ପହଞ୍ଚି ଗଲୁଣି ପ୍ରାୟ। ଆଉ 10 ପାଦର କଥାବାର୍ତ୍ତା କିଛି ଆଉ କହିବେନି। କହ, ଆମେ ଦୁଇଟା କୋଳି ଖାଇତେ ଆସୁଛୁ। କିଏ ଦେଖିବା କହିବ ତ ଗୁଡ଼ା ହାତ ଛୁଟା କରିଦେମି ନା। ଚାଲନ୍ତୁ, ଛୁଆମାନେ ଖାଇଥିବେ, ପକେଇଥିବେ, ଆମକୁ କିଛି କରିବାକୁ ପଡ଼ିବ। ଜରି, ଲୁଣ, ଲଙ୍କା ସବୁ ଧରିକି ଆସିଛୁ, କିନ୍ତୁ ଆମେ କୋଳି ପାଉନୁ। ଇସ୍, ଖଣ୍ଡିଆ ମଣ୍ଡିଆ ଶୁକୁଟା ମୁକୁଟା କୋଳି ଗୁଡ଼ା। ତ ଆମକୁ ଏଇଟା କ'ଣ ମାଛ ନା କ'ଣ ନା ପୋକ ଜୋକ ଏଗୁଡ଼ା? ଆମେ ଏବେ କୋଳି ସନ୍ଧାନରେ ଲାଗି ପଡ଼ିଲେଣି। ତ ମୁଁ ବି ଦେଖେ କେଉଁଠି ହେଇଛି। ଟେକା ମାରିବା, ଟେକା ମାରିବା, ଟେକା ମାରିବା ନହେଲେ ହବନି। ତ ମୁଁ ମୋତେ ଏଇ ପଟ କୋଳିଆଟା ହିଁ ଭଲ ଲାଗେ, କାହିଁକିନା ଏଇଟା ମୋ ହାତ ପାଇଯାଏ, ମୁଁ ଶିଖିଯାଏ। ମୁଁ ଅଣ୍ଡାଳୁଛି ମୋବାଇଲ ଦ୍ୱାରା। ମୋବାଇଲ ନା, ଏଇଟା ଗେଟା ନମାଇ ହବନି। ଗେଟା ନୁହେଁ, ଟେକା ଟେକା ଫୋପାଡ଼ିବାକୁ ପଡ଼ିବ ଗଛ ଉପରକୁ। ଆଉ କ'ଣ କେମିତି ଖାଇବୁ? ଯା, ହଲା ହଲା, ସେଇଠି ଛିଡ଼ା ହଲା। ହଁ, ଓଠି ମୁଁ ହଲେନି। ଭାଙ୍ଗିଯିବ, ମୁଁ ହଲେନି।
ପାଣି ଯାଉ। କି ଶଳା, କିଛି ଗୁଳି ଫୁଳି ନାହିଁ। ରୀନାଟା କିଛି କୋଳି ନାହିଁ ଆଉ।
ମୁଁ ଗେଟା ମାରେ।
ମାନେ କିଛି ରଖିନାହାନ୍ତି।
ସବୁ କୋଳି ଦେଖିଲା ଖାଇ ଦେଇଛନ୍ତି। ଆହୁରି ସଡ଼କ ଉପରେ ଅପେକ୍ଷା କରିଛନ୍ତି ଖାଇବେ ବୋଲି କୋଳି।
ତ ଆମେ ତ ଖାଇବା ପାଉନି, ସିଏ କ'ଣ ଖାଇବେ? ତ ତଥାପି ଚେଷ୍ଟା କରୁଛୁ ଆମେ ଟେକା ମାରିକି ବିଛେଇବାକୁ। ଦେଖିବା କେତେ କ'ଣ ବିଛେଇ ପାରୁଛୁ। ତ ମୁଁ ଟେକା ମାରିବି, ତ ଚାଲନ୍ତୁ।
ତୁ ରଖିକି।
ମରିଯାଇଛି।
ନା ଲୋ, ସେ ବଞ୍ଚିକି ରହିଛି।
ମୁଁ କାଇଁ ଜାଣିନି ସେ କୋଉଦିନ ମରିଯାଇଛି ୟା ଭିତରେ।
ଆମର ଏଠି ଗୋଟେ ବଡ଼ ମାଙ୍କଡ଼ ଅଛି, ପୁରା ନଗି ସହ ଚଢ଼ି ହେଇଛି। ଯାହା ଆମେ ଫୋନ୍ କରି ଡାକିଥିବାରୁ ଆସିଥିବାରୁ thank you, ଧନ୍ୟବାଦ। ଯାହା ବି କଲେ ଅତି କମ୍ ହେବ ଆମ ଏତେ ସାହାଯ୍ୟ କରିଥାଏ। ଇଏ ଖାଲି କୁଳି ଖୁଣ୍ଟିଆ ବ୍ୟସ୍ତ, ମାନେ ଅନେକ ତଳକୁ ଆଉ ଉପରକୁ ନାହିଁ। ସମସ୍ତଙ୍କୁ କହୁଛି ଇଏ ଭିକାରୁଣୀ କହୁଛୁ।
ଜାମାଟା ନୁଗୁରା ତ ଜଣା ପଡୁନି।
ହଁ, ଆମେ କୋଳି ଗଛ କଥା ଆସି ଅଧଘଣ୍ଟା ହେଲା ପହଞ୍ଚିଲୁ, ଜମାରୁ 25ଟା ଖଣ୍ଡେ ପାଇଥିବ ନା?
କୋଉଠି କୋଉଠି ପଡ଼ିବ ଦେ କାଇଁ।
ଗୋଟେ କି ପଡ଼ିଛି ନା? ହଁ, କହିଲା ହେଇ ପଡ଼ିଲା। ହେଇଲୋ, ମୋ ବାବା ଦୌଡ଼ିକି ଆସୁଛି। ଏଇଠି ସେଇ ଯୋଉ ବାଉଁଶ ବୁଦାଟା ଅଛି, ସେଇ ହେଇ ତା ମାମା ତାକୁ ଟେକି ନେଇ ପଳେଇଲା। ଏବେ ପଳେଇବା ନା, ଆମେ ଟିକେ ବସିକି ଯା ବିଲର। ଆଉ ସେ ବିଛେଇ ପାରୁନି ମିଛ ତା ସରିଗଲା। ତ ଏବେ ଆମେ ଯାଉଛୁ, ଏବେ ଆମେ ଚାଲିଲୁ। ଆମ କୋଳି ଖୁଣ୍ଟା ସରିଗଲା।
ବର୍ତ୍ତମାନ ଆମେ ଗୋଟେ ତାଳ ଗଛ ଉପରେ ଚଢି ଚଢି ଯାଉଛୁ।
ସାଉ ସାୟା ଆମର ବି ଏଇ ଯୋଉ ଖେଳିତେ ଆସୁନା ନା କ୍ରିକେଟ।
ବଡ ବୋଉର ଗଛ
ଯେ ନା ଲଙ୍କା ଲୁଣ ଲଗେଇ ଖାଇଦବା ଆଉ।
ସେଇଠି ହେଇଛି କୋଳି ବୋଉର ଗଛ।
ଦେଖନ୍ତୁ, ଆମେ ଏତିକି କୋଳି ଆଣିଛୁ ଖୁଣ୍ଟିକି।
କିଛି ରୋଗ ହବନି।
ରୋଗ ଏଠି ହବନି, ଗାଁ ସହରରେ ଗାଁରେ ରୋଗ ହୁଏନି, ସହରରେ ଯେତେ ପରିଷ୍କାର ସେତେ ରୋଗ। ଗାଇଛି, ଠିକ କହିଲି ନା? ଆଉ ପୁରା ଠିକ। ତୁ ଗାଁ
ଏକଳ ସେକଳ ଚୁବଉଛି। ଗୁରିଟା କିଏ? ଏଇ ଯୋଉ ମାମା ଚିନ୍ତା ବସୁନ।
ଖାଇଲ କି ଆରେ ତଳୁ ପକେଇଦେଲା ଉପରୁ।
ଖା। ନାଇଁ ଲୋ, ଲଙ୍କା ଏବେ ପାଟି ପଡ଼ିବ।
ତୁ ଯା ଆଗେ ସପନ
ଖାଉ।
ଆମେ ଏବେ ସନ୍ଧ୍ୟା ହେଲାଣି, ଆମେ ଏବେ ଘରକୁ ଯାଉଛୁ। ତ ଆମେ ଏବେ ଯାଉଛୁ, ସେମାନେ ଆସୁଛନ୍ତି ଗାଇଜ୍। ମା ବିଷ୍ଣୁ ମହେଶ୍ୱର, ମତେ ଭଲ ପାଠ ଦିଅ।
ୟା ଉପରେ ମଢେଇବୁ ମଢା।
ବ୍ରହ୍ମା କ।
ଆଜି ସରସ୍ୱତୀ ପୂଜା, ସେଥିପାଇଁ ସେଥିପାଇଁ ତାର ଖଡ଼ି ଛୁଆଁ ହେଇଗଲା।
ନା ତୁଲିବାନି।
ଆଜିଠୁ ତାର ପାଠ ପଢ଼ିବା ଷ୍ଟାର୍ଟ। ତ
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ତାହେଲେ ଏବେ ଶୋଇ ପଡ଼ିବା, ନହେଲେ କଟକଟିଆ ନେଇଯିବ ନା। ହଁ, ନମ କରିଦିଅ।
ହଁ, ଡେଲି ପାଠ ପଢିବୁ ସବୁଦିନ।
ମତେ ଭଲ ମଣିଷ କର, ଭଲ ମଣିଷ କର କହୁନୁ।
କେତେ ଟଙ୍କା ନେଲା ସ୍ଲେଟ୍? 50।
ନା, ଏଇଟା ନା ଠାକୁ ପାଖରେ ରଖିଦେବା, ପୁଣି ତ ପାଠ ଦେବେ ଠାକୁ। ହଁ, କାଲିକି ଲେଖିବୁ ନାଇଁ, ଯା ଠାକୁ ପାଖରେ ରଖିଦେବୁ। ମା ବାଇଟା ଶୋଇପଡ଼ିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଟେଣ୍ଟ କଡ଼ା ହେଇନାହିଁ ତ।
ହେଇଗଲା ଖଡ଼ିଛୁ।
ଯେହେତୁ ସରସ୍ୱତୀ ପୂଜା, ତାର ଆଉ କଲ୍ ଥିବ, ସେଥିପାଇଁ ସେ କାଢ଼ି ନାହାନ୍ତି। ତ କାଲି ଖୋଲିବେ ବୋଧେ।